ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଯଖପୁରା ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ଶିଶୁ ଅଧିକାର ସୁରକ୍ଷା ମଞ୍ଚର ମିଳିତ ସହଯୋଗରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପରାମର୍ଶଦାତା ତପନ କୁମାର ପଣ୍ଡା, ଜିଲ୍ଲା ଆକ୍ସନ ଏଡ୍ ସୁରେନ୍ଦ୍ର ଡିଗାଲ, ଶିଶୁ ଅଧିକାର କାର୍ଯ୍ୟକର୍ତ୍ତା ଶ୍ରୀ ମଣ୍ଟୁ ଦାସ, ଦାନଗଦୀ ସିଡିପିଓ ଶ୍ରୀମତୀ ଦେବକୀ ପାତ୍ର, ଯଖପୁରା ସରପଞ୍ଚ ଅରୁଣ ଜ୍ୟୋତି ସାମଲ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ଶିଶୁମାନଙ୍କ ଅଧିକାର, ସୁରକ୍ଷା, ବିକାଶ, ସ୍ୱାସ୍ଥ୍ୟ ଅଭିବୃଦ୍ଧି, ବାଲ୍ୟ ବିବାହ, ଶିଶୁ ଯତ୍ନ ଉପରେ ଆଲୋଚନା ଓ ତାଲିମ ଦିଆଯାଇଥିଲା। ଶିଶୁ ଶ୍ରମିକ ନିଷେଧ ପାଇଁ ଆଇନ, ଯୌନ ଶୋଷଣ କିପରି ରୋକାଯାଇପାରିବ, ତା ଉପରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଉକ୍ତ କର୍ମଶାଳାରେ ଶିଶୁ ସୁରକ୍ଷା କମିଟିର ବିଜୟ କୁମାର ଦାସ, ସ୍ୱେଚ୍ଛାସେବୀ ମହିଳା ଓ ଯୁବକମାନେ ଉପସ୍ଥିତ ଥିଲେ।
ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଳିମିଶି ଶିଶୁ ଶ୍ରମିକ, ବାଲ୍ୟ ବିବାହକୁ ଆମର ପଞ୍ଚାୟତରୁ ଦୂର କରିବୁ ବୋଲି ଶପଥ ନେବା। ସମସ୍ତେ ମିଳିମିଶି କାମ କଲେ ନିହାତି ଆମର ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଦୂର ହେବ ବୋଲି ମୋର ଆଶା ଅଛି। ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗର ହାତ ବଢ଼ିଥିବାରୁ ମୋର ବିଶ୍ୱାସ ଓ ଆଶା ଅଛି, ନିହାତି ଆମେ ସକ୍ସେସଫୁଲ୍ ହେବୁ।
ଚାଇଲ୍ଡ ଲାଇନ୍ ତରଫରୁ ଆଜି ଆମର ଦାନଗଦୀ ବ୍ଲକର ଯଖପୁରା ପଞ୍ଚାୟତ ଅଫିସରେ ଆମର ଗୋଟେ ଓପନ୍ ମିଟିଂ ବା ଚାଇଲ୍ଡ ଲାଇନ୍ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ଏବଂ ଲୋକାଲ ଜନପ୍ରତିନିଧି, ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ମିଳିତ ସୁରକ୍ଷା ମଞ୍ଚ ସମସ୍ତ ପ୍ରତିନିଧି ରହିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ସମସ୍ତଙ୍କ ପ୍ରୟାସରେ ଆମ ସମାଜରୁ ବାଲ୍ୟ ବିବାହ, ଚାଇଲ୍ଡ ଲେବର ଏବଂ ଅବହେଳିତ ଶିଶୁଙ୍କର ସମସ୍ୟା ଦୂର କରିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ।
ଆଜିର ମିଟିଂ ଚାଇଲ୍ଡ ଲାଇନ୍ ଏବଂ ଶିଶୁ ଅଧିକାର ମଞ୍ଚ ଦାନଗଦୀ ପକ୍ଷରୁ ଏକ ସଚେତନ ଭିତ୍ତିକ କାର୍ଯ୍ୟକ୍ରମ। ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ ଜିଲ୍ଲା ପ୍ରଶାସନ ସରକାରଙ୍କ ନଜରକୁ ଆଣିବା ପାଇଁ ଇଏ ଗୋଟିଏ ଇନିସିଏଟିଭ୍ ପ୍ରୋଗ୍ରାମ୍ ଥିଲା। ବହୁତ ବଢ଼ିଆ ପ୍ରୋଗ୍ରାମ୍, ବହୁତ ରେସ୍ପନ୍ସ ବଢ଼ିଆ ମିଳିଛି। ଇଏ କେବଳ CNCP ଚାଇଲ୍ଡମାନଙ୍କୁ ଆଗକୁ ଆଣିବା ଓ ଚାଇଲ୍ଡ ଲେବରକୁ ବିଲୁପ୍ତ କରିବାର ଗୋଟିଏ ପଦକ୍ଷେପ। ନିହାତି ଆମେ 4 ଦିନ ପୂର୍ବରୁ ଦାନଗଦୀ ଶିଶୁ ଅଧିକାର ମଞ୍ଚ ଏବଂ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ମଧ୍ୟ ଥିଲେ। ଆମେ DTF, district task force ଗଠନ କରିବା ପାଇଁ ଆମେ ଯେଉଁ ଦେଇଥିଲୁ ପ୍ରସ୍ତାବ, ତା ମଧ୍ୟ କାମିୟାବ ହେଇଛି ଏବଂ ବଡ଼ ରେଡ୍ ମଧ୍ୟ ହେଇଛି। ଚାରିଜଣ ଶିଶୁ ଶ୍ରମିକ ଉଦ୍ଧାର କରାହେଇଛି। ଆଗାମୀ ଦିନରେ ହଜାର ହଜାର ଶିଶୁ ଶ୍ରମିକ ଉଦ୍ଧାର ହେବ ଏଇଥିପାଇଁ, କାରଣ ଆମ ଯାଜପୁର ଜିଲ୍ଲା ପ୍ରଶାସନ ଏକ ପ୍ରକାର ଆକ୍ସନ୍ ମୁଡ଼୍ରେ ଅଛି ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି, ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ କି ଯାଜପୁରକୁ ଏକ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା କରିବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
କଳିଙ୍ଗନଗର ଦାନଗଦୀରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।